ଏକାଦଶୀରେ ଚାଉଳରେ କୌଣସି ଜିନିଷ ପ୍ରସ୍ତୁତ ନ କରିବା ଶାସ୍ତ୍ରୀୟ ନିୟମ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଏହା ଛଡ଼ା ଅନ୍ୟ 5ଟି ଦିନ ଅଛି ଯେଉଁଥିରେ ଆମେ ଭୁଲରେ ମଧ୍ୟ ଘରେ ରୁଟି ତିଆରି କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଧନ ଏବଂ ଶସ୍ୟର ଦେବୀ ମାତା ଅନ୍ନପୂର୍ଣ୍ଣା କ୍ରୋଧରେ ଛାଡ଼ି ଚାଲିଯାଆନ୍ତି। ଆଜି ଆମେ ଆପଣଙ୍କୁ ସେହି ଦିନ ବିଷୟରେ କହିବୁ। ଶାସ୍ତ୍ର ଅନୁଯାୟୀ ଶରଦ ପୂର୍ଣ୍ଣିମା ଉପରେ ଚନ୍ଦ୍ର ନିଜର 16ଟି କଳାରେ ଦକ୍ଷ ହୋଇଥାଏ। ସେଦିନ ସନ୍ଧ୍ୟାରେ କ୍ଷୀରି ତିଆରି ହୋଇ ଚନ୍ଦ୍ର ଆଲୋକରେ ରଖାଯାଏ। ପରଦିନ ଏହାକୁ ଖିଆଯାଏ। ଏହି ଦିନ ଘରେ ରୁଟି ତିଆରି କରିବା ନିଷେଧ ଏବଂ ଏହା କରିବା ଅଶୁଭ ବୋଲି ଧରାଯାଏ। ମାତା ଶୀତଳା ଦେବୀଙ୍କୁ ଶୀତଳା ଅଷ୍ଟମୀରେ ପୂଜା କରାଯାଏ। ସେହିଦିନ ମାତା ଶୀତଳାଙ୍କୁ ପୁରୁଣା ଖାଦ୍ୟ ଦିଆଯାଏ। ଏହି ଭୋଗ ପରେ ଅବଶିଷ୍ଟ ଖାଦ୍ୟ ପ୍ରସାଦ ଭାବରେ ଖିଆଯାଏ। ଏହି ଦିନ ଘରେ ରୁଟି ସମେତ କୌଣସି ତାଜା ଖାଦ୍ୟ ପ୍ରସ୍ତୁତ କରିବା ନିଷେଧ ଅଟେ। ପୁରାଣ ଅନୁଯାୟୀ ଯେତେବେଳେ ଘରେ ମୃତ୍ୟୁ ଘଟେ, ରୁଟି କିମ୍ବା ଅନ୍ୟାନ୍ୟ ଖାଦ୍ୟ ସେଠାରେ ଭୁଲରେ ବି ପ୍ରସ୍ତୁତ କରିବା ଉଚିତ ନୁହେଁ। କୁହାଯାଏ ଏହି ଘଟଣାର 13ତମ ଦିନ ରୀତିନୀତି ପରେ ଘରେ ରୁଟି ତିଆରି କରାଯିବା ଉଚିତ। ଏହା ପୂର୍ବରୁ ରୁଟି ତିଆରି କଲେ ଅଶୁଭ ଫଳାଫଳ ମିଳିଥାଏ। ସନାତନ ଧର୍ମରେ କୁହାଯାଇଛି ଯେ ଦୀପାବଳି ମା ଲକ୍ଷ୍ମୀଙ୍କ ସହ ଜଡ଼ିତ। ଏହି ସମୟରେ ରୁଟି ବଦଳରେ ଘରେ ଅନ୍ୟ ଖାଦ୍ୟ ପ୍ରସ୍ତୁତ କରାଯିବା ଉଚିତ। ଏହା ବ୍ୟତୀତ ନାଗପଞ୍ଚମୀ ଦିନ ଆପଣଙ୍କ ଘରର ରୋଷେଇ ଘରେ ରୁଟି ତିଆରି କରିବା ନିଷେଧ ଅଟେ। ଶାସ୍ତ୍ର ଅନୁଯାୟୀ ତମ୍ବାକୁ ନାଗର ଫଣା ବୋଲି ଧରାଯାଏ। ସେଥିପାଇଁ ନାଗପଞ୍ଚମୀ ଦିନ ଚୁଲିରେ ତମ୍ବା ଜିନିଷ ରଖିବା ନିଷେଧ ଅଟେ। Bureau report, ANS Odia.